Hey everyone, welcome to the another new vlog. ତ ଆଜି ହେଉଛି ମୋର କୋଡ଼ାଇକାନାଲରେ ଲାଷ୍ଟ ଡେ, ମାନେ ଏଇଟା ଆମର ଥିଲା ଡେ 3 ଇନ୍ କୋଡ଼ାଇକାନାଲ। ତ ଆଜି ଆମର ଭିଜିଟିଂ ପ୍ଲେସେସରେ ଥିଲା ସବୁ, ମାନେ ଭିଲେଜ ଟୁର୍ ଥିଲା। ଏଇଟା ଗୋଟେ 2ରୁ 3 ଘଣ୍ଟାର ଟୁର୍ଟେ ଥିଲା।
ଏଇଟା ଥିଲା ପାଇନ୍ ଫରେଷ୍ଟ। ଆଉ ଯେହେତୁ ଆଜି ବର୍ଷା ହେଉଛି, ତ ଶୀତ ମାନେ ଦୁଇ ଗୁଣ ବଢ଼ିଯାଇଛି ପୁରା। ମୁଁ ଏଇଠି ସ୍ୱେଟର ବାହାର କରିଥିଲି ତ କିଛି ଫଟୋସ୍ ଆଉ ଭିଡ଼ିଓ ନେବା ପାଇଁ। ବାପରେ ବାପ, ଏତେ ଥଣ୍ଡା, ବହୁତ ଜୋର ଥଣ୍ଡା ହେଉଛି। ଏବେ ଆମେ ଯାଉଛୁ ନେକ୍ସଟ ପ୍ଲେସ୍। ଜାଗାର ନାଁ ମୁଁ ଜାଣିନି, ପହଞ୍ଚିଲା ପରେ ମୁଁ ଦେଖେଇବି କେଉଁଠି ଯାଉଛୁ। ଆଉ କାଲି ବହୁତ ବେଶୀ କ୍ରାଉଡ଼େଡ଼ ଥିଲା, କିନ୍ତୁ ଆଜି ଟିକେ କମ୍ ହିଁ କ୍ରାଉଡ଼୍ ଅଛି, କାହିଁକିନା ଆଜି ମଣ୍ଡେ, ତ ଲୋକ ଟିକେ କମ୍ ଅଛନ୍ତି। ସେଥିପାଇଁ ରାସ୍ତାରେ ମାନେ ବହୁତ ଭଲ ଭ୍ୟୁଜ୍ ମିଳୁଛି, ବହୁତ ଭଲ ଲାଗୁଛି ନେଚର୍ ପୁରା ଏନ୍ଜୟ କରିବା ପାଇଁ, ଯେହେତୁ କ୍ରାଉଡ଼୍ ଟିକେ କମ୍ ଅଛି। ଏ ଭ୍ୟୁ ପଏଣ୍ଟର ନାଁ କ'ଣ ଥିଲା?
Palani view point.
Palani view point. ସେଠି ମାଙ୍କଡ଼ ଅଛି କୋ। ଟିକେ ଆଗକୁ ପଳେଇ ଆସ, ଟିକେ ଆଗକୁ ପଳେଇ ଆସ, ଭରସା ନାହିଁ।
इस तरफ आओ। गाड़ी बुला रहा।
ରୁକ, ଗାଡ଼ି ଆଉଛି। କୋଉ ପଟେ ବସିଛ? ଏବେ ଆମେ ଯିବୁ ଆଉ ଗୋଟେ ପ୍ଲେସ୍କୁ। ପଲାନି ଭ୍ୟୁ ପଏଣ୍ଟ ପରେ ଆମେ ଯାଉଛୁ ଏବେ ଆଉ ଗୋଟେ ପ୍ଲେସ୍କୁ ଯାଉଛି। ନା, ଟିକେ ମୋ ଦ୍ୱାରା ଭୁଲ ହେଇପାରେ, ମାନେ ମୁଁ ଯେଉଁ ପ୍ରୋନାଉନ୍ସ କରୁଛି, କାହିଁକିନା ମୁଁ ଠିକ୍ସେ ଜାଣିପାରୁନି। ମାନେ ମୋତେ ଯେମିତି ବୁଝା ପଡ଼ୁଛି, ମୁଁ ସେ ହିସାବରେ କହୁଛି। ଏବେ କେଉଁଠି ଯିବା? ଆଉ କେତେଟା ଜାଗା ବାକି ଅଛି ଆମର କି?
ତିନି ଚାରିଟା ଅଛି।
ଆଉ ତିନି ଚାରିଟା। ଥଣ୍ଡା ବହୁତ ଜୋର ହେଉଛି। ଏବେ ଆମେ ଗୋଟେ ମନ୍ଦିର ଆସିଛୁ, ଯେଉଁଟାକି 3000 ବର୍ଷ ପୁରୁଣା ଗୋଟେ ମନ୍ଦିର। କେଉଁ ମନ୍ଦିର ସେଇଟା ଆମେ ଜାଣିନୁ। ଯାଇକି ଭିତରେ ଦେଖିବୁ। ବହୁତ ଜୋର ଏଠି ପବନ ହେଉଛି। ଏଲାଉ ଅଛି ନା ଏମିତି?
ଏପଟେ ଏଣ୍ଟ୍ରି ତ କହୁଛି।
ଲୋକ ତ ବହୁତ କମ୍ ଅଛନ୍ତି।
ଭଲ ହବ।
କେଉଁ ପଟୁ ଏଣ୍ଟ୍ରି?
ଏପଟୁ।
ଚାଲ। ବାପରେ, କେତେ ଜୋର ପବନ! ମୋର ଫୋନ୍ ପୁରା ଖସି ଯାଉଛି। ଏତେ ଜୋର ପବନ ହେଉଛି, ଫୋନ୍ ଉଡ଼ି ଯାଉଛି ପୁରା, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା। ଏଇଠି ଆସିଲା ପରେ ଜଣାପଡ଼ିଲା କି ଏଇଠି ଫଟୋ ସୁଟ୍ ଆକ୍ଚୁଆଲି ଏଲାଉ ନାହିଁ। ତ ମୁଁ ମନ୍ଦିର ଯାଇକି ଆସିକି ତାପରେ ମୁଁ ବାହାରଟା ଦେଖେଇବି ଖାଲି।
ବେସିକାଲି ଏଇଟା ଥିଲା ଲକ୍ଷ୍ମୀ ମନ୍ଦିର, ଆଉ ତା ସହିତ ଗଣେଶ ମନ୍ଦିର ବି ଥିଲା, ଆଉ ଗୋଟେ ଚାମୁଣ୍ଡା ଦେବୀ ମନ୍ଦିର କ'ଣ ଗୋଟେ ଥିଲା। ତ ଯେହେତୁ ଫଟୋ ଭିଡ଼ିଓ ଆଲାଉ ନଥିଲା, ତ ମୁଁ ସେଇଥିପାଇଁ କିଛି ନେଇପାରିଲିନି। ମାନେ I think ମୂର୍ତ୍ତି ବହୁତ ପୁରୁଣା, କିନ୍ତୁ ମନ୍ଦିରଟା ଆଉଥରେ ବନେଇଛନ୍ତି, ସେମିତି ଜଣାପଡ଼ୁଛି ପୁରା। ବାକି ଆଜି ତ ବହୁତ ଜୋରରେ ଥଣ୍ଡା ଅଛି, ଲାଗୁଛି କି ନେକ୍ସଟ ଡେ ବାଧ୍ୟ ଥଣ୍ଡା ହେବ ହିଁ। ଯିବା ଏବେ ନେକ୍ସଟ ପ୍ଲେସ୍କୁ, ଦେଖିବା ନେକ୍ସଟ କେଉଁ ଜାଗା ଅଛି। ଏଇ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଜଣା ନାହିଁ କେତେ କ'ଣ ଆସୁଥିବ, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗା। ବେଶୀ ଆଜି ମୋତେ ଏଇଥିପାଇଁ ଭଲ ଲାଗୁଛି କାହିଁକିନା କ୍ରାଉଡ଼େଡ଼ ନାହାନ୍ତି, ଆରାମସେ ବୁଲି ହେଉଛି। ଦେନ୍ ୱେଦର ବି ବହୁତ ଭଲ ଅଛି। ଥଣ୍ଡା ତ ଲାଗୁଛି, କିନ୍ତୁ ଫିର୍ ବି ଭଲ ଲାଗୁଛି ବହୁତ। ଏବେ ଆମେ ଅଛୁ ପୁମ୍ବରାଇ ଭିଲେଜରେ, ଆଉ ଏଇଠି ଏବେ ଟିକେ ଟିକେ ବର୍ଷା ହେବା ବି ଷ୍ଟାର୍ଟ ହେଲାଣି। ଏବେ ଆମେ ୱେଦର ଚେକ୍ କଲୁ, ଏଇଠି ଅଛି ଏବେ 12 ଡିଗ୍ରୀ, ମାନେ କେତେ ଜୋର ଥଣ୍ଡା ଭାବି ପାରୁଥିବେ। ଆଉ ଏଇଟା ଗୋଟେ ମୋଷ୍ଟ ଭିଜିଟିଂ ପ୍ଲେସ୍ରେ ଥିଲା କୋଡ଼ାଇକେନାଲର। ତ ଭାବିଥିଲୁ ଯେମିତି, ସେଇ ହିସାବରେ ବହୁତ ହି ସୁନ୍ଦର ଅଛି। ଚାଲନ୍ତୁ, ବର୍ଷା ହେଲାଣି, ସେଥିପାଇଁ ଆମେ ଜଲ୍ଦି ଯାଇକି ଗାଡ଼ିରେ ବସିବା ପାଇଁ ପଡ଼ିବ, ନହେଲେ ଏତେ ଜୋର ହାୱା ହେଉଛି କି ଏଇଠି ଠିଆ ହେଇକି ଫଟୋ ଉଠେଇଲା ଟାଇମ୍ରେ ବି ଲାଗୁଛି କି ମୁଁ ଆର ପଟେ ଗଳି ପଡ଼ିବି ଯେମିତି। ଯିବା?
ହୁଁ।
ଚାଲ, ବର୍ଷା ହେଲାଣି, ପୁଣି ଓଦା ହେଇଯିବା। ଏପଟେ ବସିବ, ପାଣି ଅଛି ଏପଟେ। ଗାଡ଼ି ଟିକେ ଯାଉ, ସେପଟେ ହିଁ ବସିବା। ସ୍ଲିପ୍ ହେଉଛି ଏଇଠି ଗୋଡ଼। ଏବେ ବହୁତ ଜୋର ବର୍ଷା, ଆମେ ଧାଇଁ ଧାଇଁ ଉପରକୁ ଆସିଲୁ। ଏଇଟା କ'ଣ ଅଛି? ରାବିଟ୍ ଆଉ ସିପ୍ ଫାର୍ମ ଏଇଟା। ବଟ୍ I think ଏତେ ଜୋର ବର୍ଷା ହେଉଛି, ଆମକୁ ଟିକେ ସମୟ ଟିକେ ୱେଟ୍ କରିବା କଥା। କେତେ ଦୂର କି? ତ ତମେ ଯାଇ ଆସ। ହଁ, ଟିକେ ଟିକେ ବର୍ଷା ହେଉଥିଲା ସେ ଟାଇମ୍ରେ, କିନ୍ତୁ ଏବେ ବହୁତ ଜୋର ବର୍ଷା ହେଉଛି। ଆଣ୍ଡ ବର୍ଷା ହେଲେ କିଛି ନୁହଁ, ଏତେ ଥଣ୍ଡା। ଉଫ୍। ଦେଖାଉଛି ଏବେ ଜୋର ବର୍ଷା ହେଉଛି। ଏବେ ଏଇଟା ଗୋଟେ ହୋଟେଲ ଅଛି, ଛୋଟିଆ ହୋଟେଲଟେ ଲଞ୍ଚ ଫଞ୍ଚ କରିବା ପାଇଁ। ତ ସେ ଉପରେ ଆସି ମୁଁ ଠିଆ ହେଇଛି। ଆମକୁ ୱାସରୁମ୍ ବି ଦରକାର ଥିଲା, ଖୋଜୁଥିଲୁ। ମେ ବି ଏଇଠି ଅଛି, କିନ୍ତୁ ଦେଖିବା କେମିତି କ'ଣ ଅଛି, ସଫା ଅଛି ନା ନାହିଁ। ଯଦି ୟା ପରେ ଆଉ କିଛି ପ୍ଲେସ୍ ଥିବ ଯେଉଁଟା କେମିତି ବାହାର ପଟୁ ବୁଲିବା ପାଇଁ ହବ, ମାନେ ବାହାରେ ହିଁ ଦେଖିକି ବୁଲିବା ପାଇଁ ପଡ଼ିବ, ତାହେଲେ I think ଆମେ ଆଉ ବୁଲି ପାରିବୁନି, କାହିଁକିନା ବହୁତ ଜୋର ବର୍ଷା ପଡ଼ିଲାଣି। ଏମିତି ବର୍ଷା ସକାଳେ ବି ହେଉଥିଲା, କିନ୍ତୁ ଏବେ କିଛି ଘଣ୍ଟା ପାଇଁ ପୁରାପୁରି ବନ୍ଦ ଥିଲା ବର୍ଷା। ଉଫ୍, ଏବେ ପୁଣି ଷ୍ଟାର୍ଟ ହେଇଗଲା। ଆମେ ଭାବୁ ହିଁ ଥିଲୁ ଛତା ଆଣିବୁ, କିନ୍ତୁ ପୁଣି ପରେ ଭାବିଲୁ କି ଛତା ରଖିବୁ କେଉଁଠି କ'ଣ, ସେ ଭାବିକି ଆମେ ଛତା ଛାଡ଼ିଦେଲୁ।
ଏଇଟା ଥିଲା ଆମର ଲାଷ୍ଟ ମାନେ ଟ୍ରିପ୍ର ଏଇଟା ଲାଷ୍ଟ ଥିଲା, ଯେଉଁ ଏବେ ଯେଉଁଟା ଆମେ ବୁଲିବା ପାଇଁ ଯାଇଥିଲୁ।
ଅଫ୍ କରିଦେବ।
ତ ଏବେ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, କାହିଁକିନା ମୁଁ ଲଞ୍ଚ କରିବାର ଅଛି। ରାସ୍ତାରେ କ'ଣ ହେଲା ନା ମୋତେ
You order. Order, order.
ମାନେ ଏଇଠୁ ଯିବା ଟାଇମ୍ରେ ହିଁ ମୋତେ ବାନ୍ତି ଲାଗୁଥିଲା, କାହିଁକିନା ମାଉଣ୍ଟେନ୍ ଜାଗାରେ ଟିକେ ରାସ୍ତା ବହୁତ ଅଙ୍କା ବଙ୍କା ଥାଏ। ସେଇ ହିସାବରେ ମୋତେ ସବୁବେଳେ ପ୍ରାୟ ବାନ୍ତି ହୁଏ। ତ ମୁଁ ଗଲାବେଳେ ବହୁତ କଣ୍ଟ୍ରୋଲ୍ କଲି ଗୋଟେ ଘଣ୍ଟା, ବଟ୍ ଆସିଲା ବେଳେ ବି ସେମ୍ ଗୋଟେ ଘଣ୍ଟା ରାସ୍ତା ଥିଲା। ତ ମୁଁ ଫାର୍ଷ୍ଟ 30-40 ମିନିଟ୍ ବହୁତ କଣ୍ଟ୍ରୋଲ୍ କଲି, କିନ୍ତୁ ଏଟ୍ the end ଯେଉଁ 20 ମିନିଟ୍ ଥିଲା ଲାଷ୍ଟ, ଆଉ ହେଲାନି, ବାନ୍ତି ହେଲା ହିଁ ମୋତେ। ତା ଛଡ଼ା ଆମେ ବହୁତ ଭିଜି ବି ଯାଇଛୁ। ତ ଏବେ ଆମେ ଏଇଠି ଲଞ୍ଚ କରିବୁ, ତାପରେ ହୋଟେଲ ଯାଇକି ଡ୍ରେସ୍ ଚେଞ୍ଜ କରିବୁ। ଆଉ 6ଟା 7ଟା ବେଳେ ଆମର ବସ୍ ଅଛି ବାଙ୍ଗାଲୋର ପାଇଁ। ସେଇଠି ବସ୍ରେ 6ଟା 7ଟାରେ ଗଲେ ସକାଳ ମେ ବି 5ଟା କି 6ଟା ବେଳେ ଆମେ ପହଞ୍ଚିବୁ। ଯେହେତୁ ଥଣ୍ଡା, ଏଥିରୁ ଥଣ୍ଡାରେ ପୁରା ତ ଲାଗିଲାଣି କି ସର୍ଦ୍ଦି ହେବା ପାଇଁ ଷ୍ଟାର୍ଟ ହେଲାଣି। ଆଉ ତା ସହ ମୋତେ ଯେଉଁ ବାନ୍ତି ହେଇଯାଇଛି, ଥରେ ଥରେ ବି ଭଲ ଲାଗୁନି। ମୁଁ ଭାବିଲି କି ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିବି। ଇଭେନ୍ ମୋତେ ଏବେ ବି ଠିକ୍ ଲାଗୁନି, କିନ୍ତୁ ମୋତେ ଯେହେତୁ ଭିଡ଼ିଓ ଏଣ୍ଡ କରିବାର ଥିଲା, ତ ମୁଁ ମାନେ ଭିଡ଼ିଓ ଅନ୍ କରିଦେଲି। ତ ଏତିକି ଥିଲା ଆମର କୋଡ଼ାଇକାନାଲ ଟ୍ରିପ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଅଲଗା ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, ବାଏ।